ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି 15 ଅଗଷ୍ଟ। ତ ଆଜି ମୁଁ ସକାଳୁ ସକାଳୁ ଉଠିକି ଯାଇକି ଝିଅକୁ ପ୍ରଥମେ ଛାଡ଼ି ଦେଇ ଆସିଛି। ଏଠି ମୋ କରେଇ ପୋଡ଼ିଗଲାଣି। ତ ଝିଅକୁ ସ୍କୁଲରେ ଛାଡ଼ି ଦେଇ ଆସିଛି। ତ ଏବେ ସମୟ ହେଇଗଲାଣି 9:30। ସବୁ କାମ ଦାମ ସାରିକି ଝିଅକୁ ସ୍କୁଲରେ ନେଇକି ଛାଡ଼ି ଦେଇ ଆସିଛି। ଏବେ ଆସି ରୋଷେଇ କରୁଛି। ତ ବହୁତ ଦିନରୁ, ତ 3-4 ଦିନ ପୂର୍ବରୁ ଯାହା ପୋଷ୍ଟ କରିଥିଲି ଭିଡ଼ିଓ, ଆଉ କିଛି କରିନଥିଲି। ତ ଆଜି ଭାବିଲି ଆଜି ଗୋଟେ କରିଦେବି ଭିଡ଼ିଓ। ତ ଦେଖନ୍ତୁ, ମୁଁ ବ୍ୟାଣ୍ଡ ଲଗେଇଛି ନୂଆ। ତ ଭିଡ଼ିଓ ଆଜି ଭାବିଲି କରିଦେବି ବୋଲି। ତ ଏବେ ମୁଁ ଆସିକି ଘରେ। ଏଠି ଦେଖନ୍ତୁ, ଗୋଟେ ପଟରେ ଭାତ ବସିଛି, ଗୋଟେ ପଟରେ ଟିକେ ମ୍ୟାଗି ବନେଇକି ଖାଇବି ବୋଲି ଭାବିଲି। କାଲି ସୋମବାର ଥିଲା, ଉପବାସ ଥିଲା ମୋର, ଶ୍ରାବଣ ମାସ ସୋମବାର ଥିଲା। ତ ଭୋକ ବହୁତ ଜୋର ଲାଗିଲାଣି, ତ ସେଥିପାଇଁ ଭାବିଲି ଟିକେ ଆଜି ଇପି ବନେଇକି ଖାଇଦେବି। ଝିଅ ନାହିଁ, ତା ପାଇଁ ଟିକେ ରଖିଦେବି କରିକି। ତ ହବି ବି ଅଫିସ୍ ପଳେଇଲେଣି। ତ ଆସିବେ ସମସ୍ତେ ଘରକୁ, ଆଉ ଟିକେ ପରେ ପଳେଇ ଆସିବେ। ହବି ବି ଆସିବେ, ଝିଅ ବି ଆସିବ। ମୁଁ ଝିଅକୁ ଆଣିବା ପାଇଁ ଯିବି। ଆସିଲା ପରେ ଆମେ ହେଉଛି ଗୋଟେ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ତ ଆମେ ସେଇଠିକି କେବେ ବି ଯାଇନଥିଲୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖନ୍ତୁ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ। ଗୋଟେ ଜାଗାକୁ ଯିବୁ, କୁଆଡ଼େ କୁଆଡ଼େ ନୁହଁ, ଗୋଟେ ଜାଗାକୁ ଯିବୁ। ଆଉ ସେ ଜାଗାଟା କେଉଁ ଜାଗା, କ'ଣ କ'ଣ କେମିତି ହେଇଛି ଜାଗାଟା, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଏବେ ଝିଅକୁ ସ୍କୁଲକୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ ଝିଅ ସ୍କୁଲରେ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛନ୍ତି। ଆଉ ସିଏ ବସିକି ତା ପ୍ରିନ୍ସିପାଲଙ୍କ ସହିତ ଫଟୋ ଉଠାଉଥିଲା। ଦେଖନ୍ତୁ, ସେ ଆସି ଆଜି ତାପରେ ପୁଣି ତା ବାପା ଆଣିବା ପାଇଁ ଯାଇଥିଲେ, ତ ସେଥିପାଇଁ ସେମିତି ହେଇଛି। ଦେଖନ୍ତୁ, ଆମେ ଏବେ ବାହାରି ପଡ଼ୁଛୁ, ଗାଡ଼ିରେ ବସିଗଲୁ। ତାପରେ ଦେଖନ୍ତୁ, ଆମେ ଯାଇକି ପହଞ୍ଚା ପହଞ୍ଚି ହେଇଗଲୁଣି ପୁରା। ଦେଖନ୍ତୁ, ଆମେ ଚାଲିଛୁ ରାସ୍ତାରେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଘର ହେଇଛି, ବଢ଼ିଆ ବଢ଼ିଆ ଜଙ୍ଗଲ ହେଇଛି ଏଠି। ଦେଖନ୍ତୁ, ପୁରା ରାସ୍ତା ଦି ସାଇଡ଼୍ରେ ପୁରା ବଢ଼ିଆ ଜଙ୍ଗଲ ହେଇଛି, ପୁରା ସୁନ୍ଦର ଦେଖାଯାଉଛି ପାହାଡ଼ ଆଉ ଜଙ୍ଗଲ। ରାସ୍ତାରେ ଲୋକମାନେ ଯାଉଛନ୍ତି, ପୁରା ସୁନସାନ ରାସ୍ତା, ବେଶୀ ଗହଳି ନାହିଁ, ପୁରା ସୁନସାନ ରାସ୍ତା। ଦେଖନ୍ତୁ, ଆମେ ପୁରା ପହଞ୍ଚା ପହଞ୍ଚି ହେଇଗଲୁଣି। ତାପରେ ଏବେ ପହଞ୍ଚିଛୁ।
ଯିବା, ଯିବା, ଯିବା।
ଏବେ ଆମେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ପାହାଡ଼, ପାଣି, ଭଲ ଜାଗାଟା ହେଇଛି।
କି ଜାଗା କି?
ଆର ନାଁ ହେଉଛି ବ୍ଲୁ ଲେକ୍। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପାଣି ହେଇଛି, ଲୋକମାନେ ଗାଧଉଛନ୍ତି ବସିକି।
ଆମେ ଏବେ ପାହାଡ଼ ଚଢ଼ିବା ଆରମ୍ଭ କଲେ। ଦେଖନ୍ତୁ, ଘର ସବୁ ଛୋଟ ଛୋଟ ଘର, ଚାଳ ଘର ସବୁ ଅଛି। ଏ ସବୁ ଛେଳି ଗାଈ ଚରୁଛନ୍ତି ସବୁ। ସେପଟରୁ ଗୋଟେ ଅଟୋ ଆସୁଛି। ରାସ୍ତାରେ କେମିତି ଅଟୋ ଚଲେଇକି ଆଣୁଛନ୍ତି? ପୁରା ପାହାଡ଼ଟା ଏଇଟା, ଦେଖନ୍ତୁ।
ଏଇଠି ଦେଖନ୍ତୁ, ଆଉ ଗୋଟେ ଝରଣା ଭଳିଆ ହେଇଥିଲା। ସେଇଠି ଲୋକମାନେ ସବୁ ଗାଧଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଅଲଗା ଲୋକମାନେ ବି ଅଛନ୍ତି। ଦେଖନ୍ତୁ, ଏଠି ହବି ଉଠାଉଛନ୍ତି ଫଟୋ, ଝିଅର ଫଟୋ ଉଠାଉଛନ୍ତି। ସେ ପୁରା ପାଣି ଦେଖି ଖୁସି ହେଇଯାଉଛି। ଏଠି ପୁଣି ଆଉ ଗୋଟେ ଜାଗା ପଳେଇ ଆସିଲେ। ଦେଖନ୍ତୁ, କେତେ ସୁନ୍ଦର ଜାଗାଟା ହେଇଛି। ଖାଲି ପାଣି ହିଁ ପାଣି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ପାଣି।
ଦେଖନ୍ତୁ, ସେଠି ଗୋଟେ ଜାଗା ଆମେ ଯାଇଥିଲୁ, ବୁଲିକି ଆସିଲୁ, ଆପଣମାନେ ତ ଦେଖିଲେ। ତାପରେ ଦେଖନ୍ତୁ, ମୁଁ ଘରକୁ ଆସି ଖାଇ ପିଇ ସାରିକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି ଏବେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆଜି ଯେହେତୁ ଛୁଟି ଦିନ ଅଛି, ଆଜି ହଜବେଣ୍ଡକୁ ଜମା ଛଡ଼ାଯିବନି। ଆଜି ଦିନ ସାରା ମୁଁ ଖାଲି ବୁଲିବି। କାହିଁକି ନା 2-3 ଥର ହେଲାଣି ସଣ୍ଡେରେ ସେ ମୋତେ କୁଆଡ଼େ ନେଇନଥିଲେ ବୁଲିବା ପାଇଁ। ତ ଦେଖନ୍ତୁ, ଆଜି ପୁରା ଦିନ ସାରା ଏବେ ମୁଁ ଶାଢ଼ୀ ପିନ୍ଧିଛି। ଆଜି ଡ୍ରେସ୍ ପିନ୍ଧା ନାହିଁ, ଆଜି ମୁଁ ଟିକେ ସଂସ୍କାରୀ ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିକି ଦିନ ସାରା ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ ଚାଲନ୍ତୁ, ଆଜି ଯିବା, ଏବେ ଯିବା ଆଉ ଗୋଟେ ଜାଗାକୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ଲାଷ୍ଟକୁ ଦେଖିପାରିବେ।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଜାଗାରେ। ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ଆଗରୁ ମୁଁ ଏଇ ଜାଗାଟା ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ପଦ୍ମାବତୀ ୱାଟର ପାର୍କ। ଦେଖନ୍ତୁ ଜାଗାଟା, ଏଇଠି ସବୁ ଲୋକମାନେ ଜିମ୍ କରୁଛନ୍ତି, ସବୁ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଝିଅ ତାର ଏପଟ ସେପଟ ହେଉଛି। ଏଠି ଦୁଇ ଜଣ ଚଢ଼ି ଯାଉଛନ୍ତି ମଉସା
ବାହାରେ ତିନି ଜଣ, ଦୁଇ ଜଣ ବସିକି
ଏକ୍ସରସାଇଜ କରିବା ପାଇଁ।
ଏନ୍ଜୟ କରୁଛନ୍ତି, ତାଙ୍କର ଏକ୍ସରସାଇଜ କରୁଛନ୍ତି। ଇଏ ଏଠି ଲାଗି ପଡ଼ିଛି।
ଝିଅ ମୋର ଏଠି ଆସି କ'ଣ ଲାଗି ପଡ଼ିଛି କାମରେ। ଲାଷ୍ଟକୁ ମୁଁ ଗଲି। ଦେଖନ୍ତୁ, ଏକ୍ସରସାଇଜ ମୋର ଗୋଟେ ଗୋଡ଼ ହଲୁଛି, ଆଉ ଗୋଟେ ଗୋଡ଼ ହଲୁନି। ମାନେ ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି କରିପାରୁନଥିଲି। ଦେଖନ୍ତୁ, ତାପରେ ଝିଅ ଆସିକି ଚଢ଼ି ଯାଉଛି। ଦେଖନ୍ତୁ, ସିଏ ଆସି ପଡ଼ିଯିବ ବୋଲି ମୁଁ ଓହ୍ଲେଇ ପଡ଼ିବି ଏବେ। ଏବେ ଦେଖନ୍ତୁ, ଆମେ ଏପଟ ସାଇଡ଼କୁ ପଳେଇ ଆସିଛୁ। ଏଠି ଏଇଟା ବି ଏପଟେ ବି ବହୁତ ସୁନ୍ଦର ଜାଗାଟେ। ଏଠି ବହୁତ ଲୋକ ଅଛନ୍ତି, କାହିଁକିନା ଯେହେତୁ ଛୋଟ ଦିନ, ଛୁଟି ଦିନ ଥିଲା।
କେତେ ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି।
ତ ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି।
ଫଟୋ ଉଠାଉଛନ୍ତି।
ଏଇଠି ଗୋଟେ ଭାରି ସୁନ୍ଦର ଜିନିଷଟା ଅଛି, ମା ତା ଛୁଆକୁ ଧରିଥାଏ ଏମିତି ଟେକି, ଘାସରେ ହେଇଛି ସେଇଟାକୁ ମାନେ ସମସ୍ତେ ବହୁତ ଲାଇକ୍ କରନ୍ତି।
ଯାଇକି ସେଠି ପହଞ୍ଚିବୁ ଫଟୋ ଉଠେଇଦେବୁ। ଦେଖ, ଝିଅ ମୋର ଧାଇଁଛି। ସେଇ ଡଷ୍ଟବିନ୍ ପାଖରେ କ'ଣ ପାଇଁ ତାର ସବୁବେଳେ ପଳାଏ।
ସମସ୍ତେ ସେଇଠି ଫଟୋ ଉଠାନ୍ତି।
ଏବେ ଦେଖନ୍ତୁ, ଭାଇ ଭଉଣୀ ଖାଲି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଭାଇ ଭଉଣୀଙ୍କର ଫଟୋ ଉଠା ଚାଲିଛି। ତାପରେ ମୁଁ ପଳେଇ ଆସିଲି। ଏଇଠି ଗୋଟେ ଅଛି, ଘାସରେ ବନା ହେଇଛି ମା ଆଉ ଛୁଆର ଚିତ୍ରଟା। ତ ମୁଁ ଏଠି ତାକୁ ଧରିକି ଟିକେ ଫଟୋ ଉଠାଉଥିଲି, ଟିକେ ଭିଡ଼ିଓ କରୁଥିଲି। ଦେଖନ୍ତୁ, ସିଏ ତାକୁ ଧରି ପକାଉଛି, ସେ ଛୁଆଟାକୁ ଯାଇ ଟାଣି ପକାଉଛି। ସେ ଡରି ଯାଉଛି। ମୁଁ ତାକୁ ଏମିତି କଲାକୁ ସେ ଡରି ଯାଉଛି, ତାକୁ ଜାବୁଡ଼ିକି ଧରିଛି। ଦେଖନ୍ତୁ, ଏଠି ଲୋକମାନେ ସବୁ ଗାଧଉଥିଲେ, ଦେଖନ୍ତୁ ପାଣିରେ। ତ ଆମେ ତ ଗାଧେଇଲୁନି, ଯେହେତୁ ଆମେ ଗାଧେଇଲେ ସିଏ ଝିଅ ବି କହିବ ମୁଁ ଗାଧେଇବା ପାଇଁ। ଏପଟେ ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ପଳେଇ ଆସିଲୁ।
ମାମା, ଏପଟେ ଆସ।
ଝିଅ ତାର ବୁଲୁଛି, ସେମାନେ ଫଟୋ ଉଠାଉଛନ୍ତି।
ଏପଟେ ସବୁ।
ଆମେ ଆସିବା, ଦି ଜଣ ଆସିବା। ଏଇଠି ମାମା ଅଛି ବା, ଏଇଠି ମାମା ରହିବ।
ସେପଟେ ମୋ ଫ୍ରେଣ୍ଡ ଚାଲି ଚାଲି ଆସୁଛି, ମାନେ ମୁଁ ତ ସହିତ ଦେଖା ହେଇ କଥା ହେଇକି ଆସିଥିଲି। ତାପରେ ସେ ଏପଟେ ବୁଲୁଛି ଆସିକି।